ଗୋଟେ ସମୟରେ କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା 2013ରେ 2013 ମସିହାରେ ଜିରୋ ମାଓଇଷ୍ଟ ଏରିଆ ଭାବରେ ଡିକ୍ଲେୟାର କରାଯାଇଥିଲା। ଆଜି କିନ୍ତୁ ପୁଣି 10-11 ବର୍ଷ ପରେ ପୁଣି ଆଜି ମାଓବାଦୀଙ୍କର ମୁଭମେଣ୍ଟକୁ ଦେଖାଦେଇଛି। ଆଜି ରାଜ୍ୟର ଅର୍ଥନୀତିରେ ଏ ତିନିଟି ଜିଲ୍ଲାର, କେନ୍ଦୁଝର ଜିଲ୍ଲା ହେଉ, ଯାଜପୁର ଜିଲ୍ଲା ହେଉ, ଢେଙ୍କାନାଳ ଜିଲ୍ଲା ହେଉ, ପ୍ରମୁଖ ଭୂମିକା ଆଜି ନେଉଛନ୍ତି ପୁଞ୍ଜିନିବେଶରେ। ଯଦି ଏଭଳି ଇଣ୍ଟରନାଲ ସିକ୍ୟୁରିଟି ଉପରେ ପ୍ରଶ୍ନବାଚୀ ଆସିବ, ସେଠି ବି ବଡ଼ ପ୍ରଶ୍ନ ଆଜି ଆସୁଛି। ଏ ପୁଞ୍ଜିନିବେଶକାରୀ ବି ମଧ୍ୟ ଏଠି ପୁଞ୍ଜିନିବେଶ କରିବା ପାଇଁ ଆଉ ମନ ବଢ଼େଇବେ ନାହିଁ। ଅର୍ଥନୀତିରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିବ।